ଟି-20 ୱାର୍ଲଡ କପ୍ରେ ଭାରତ ଆଉ ବାଂଲାଦେଶର ମ୍ୟାଚ୍ ସରିବା ପରେ ଆଉ ଏକ ରେକର୍ଡ କରିଛନ୍ତି ଭାରତୀୟ ଖେଳାଳି। ଖେଳରେ ତ ହାର ଜିତ୍ ଲାଗି ରହିଛି। ଏହା ସହିତ ବ୍ୟାଟର ହୁଅନ୍ତୁ, ବୋଲର ହୁଅନ୍ତୁ କିମ୍ବା ଅଲରାଉଣ୍ଡର, ଯେଉଁମାନେ ଭଲ ପ୍ରଦର୍ଶନ କରୁଛନ୍ତି, ସେମାନେ ତାଲିକାରେ ଯାଇ ସାମିଲ ହେଉଛନ୍ତି। ଯେପରି ସୂର୍ଯ୍ୟକୁମାର ଯାଦବଙ୍କୁ ଦେଖନ୍ତୁ, ଯିଏକି ବର୍ତ୍ତମାନ ଆଇସିସି ଟି-20 ର୍ୟାଙ୍କିଙ୍ଗରେ ନମ୍ବର 1 ସ୍ଥାନ ଅଧିକାର କରିଛନ୍ତି। ସେହିପରି ଭାରତ ଆଉ ବାଂଲାଦେଶର ମ୍ୟାଚ୍ ସରିବା ପରେ ଆମର ଭାରତୀୟ ଖେଳାଳି ଆଉ ଏକ ରେକର୍ଡ ଭାଙ୍ଗିଛନ୍ତି। ଆଉ ସେ ଖେଳାଳି ହେଉଛନ୍ତି ଭାରତୀୟ ଦଳର କିଙ୍ଗ ବିରାଟ କୋହଲି। ସେ ଅଷ୍ଟ୍ରେଲିଆରେ ନିଜର ଫେଭରାଇଟ୍ ଷ୍ଟାଡିୟମ ଆଡିଲେଡ୍ରେ ନୂଆ ଏକ କୀର୍ତ୍ତି ସ୍ଥାପନ କରିଛନ୍ତି। ଏଠାରେ ବିଶ୍ୱର ଏକମାତ୍ର ଖେଳାଳି ଭାବରେ ସର୍ବାଧିକ ଶତକ ହାସଲ କରିଥିବା ବିରାଟ କୋହଲି ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଅପରାଜିତ 64 ରନ୍ର ଇନିଂସ ଖେଳିଥିଲେ ଏବଂ ଏହି ଇନିଂସ ପରେ ସେ ଟି-20 ବିଶ୍ୱକପ୍ରେ ସର୍ବାଧିକ ରନ୍ ହାସଲକାରୀ କ୍ରିକେଟର ବନିଯାଇଛନ୍ତି। ଏହା ପୂର୍ବରୁ ଟି-20 ବିଶ୍ୱକପ୍ରେ ସର୍ବାଧିକ ରନ୍ ହାସଲକାରୀ କ୍ରିକେଟରଙ୍କ ତାଲିକାରେ 1 ନମ୍ବର ସ୍ଥାନରେ ଶ୍ରୀଲଙ୍କାର ମହିଲା ଜୟବର୍ଦ୍ଧନ ଥିଲେ, କିନ୍ତୁ ବିରାଟ ଆଜି ତାଙ୍କୁ ଅତିକ୍ରମ କରିଯାଇଛନ୍ତି। ସେହିପରି ବିରାଟ ଦ୍ୱିତୀୟ କ୍ରିକେଟର ଭାବରେ ଟି-20 ବିଶ୍ୱକପ୍ରେ 1000 ରନ୍ରୁ ଅଧିକ କରିବା କ୍ଲବରେ ମଧ୍ୟ ନିଜକୁ ସାମିଲ କରିଛନ୍ତି। ବାଂଲାଦେଶ ବିପକ୍ଷ ମ୍ୟାଚ୍ ପୂର୍ବରୁ ବିରାଟ ସର୍ବାଧିକ ରନ୍ ହାସଲକାରୀ ଜୟବର୍ଦ୍ଧନଙ୍କଠାରୁ 16 ରନ୍ ପଛରେ ଥିଲେ। ଜୟବର୍ଦ୍ଧନ ଟି-20 ବିଶ୍ୱକପ୍ରେ 1016 ରନ୍ କରିଥିଲେ। ବିରାଟ କୋହଲି ବ୍ୟାଟିଂ କରିବା ପୂର୍ବରୁ 1001 ରନ୍ କରିଥିଲେ। ସେ 16 ରନ୍ କରିବା କ୍ଷଣି ହିଁ ଜୟବର୍ଦ୍ଧନଙ୍କୁ ଅତିକ୍ରମ କରିଯାଇଥିଲେ। ହେଲେ ଏଠାରେ ସେ ଅଟକି ନଥିଲେ। ସେ ଗୁରୁତ୍ୱପୂର୍ଣ୍ଣ ତଥା ଅପରାଜିତ 64 ରନ୍ର ଇନିଂସ ଖେଳିଥିଲେ ଏବଂ ଏବେ ବିରାଟ କୋହଲି ଟି-20 ବିଶ୍ୱକପ୍ରେ 1065 ରନ୍ କରିବା ସହିତ 1 ନମ୍ବର ସ୍ଥାନ ଅଧିକରଣ କରିଛନ୍ତି ଟି-20 ବିଶ୍ୱକପ୍ରେ। ତେବେ ଆପଣମାନଙ୍କର ଫେଭରାଇଟ୍ କ୍ରିକେଟର କିଏ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।